ଗ୍ରାମେ ଗ୍ରାମେ ସତ୍ସଙ୍ଗ ଅଭିଯାନ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ବିଶ୍ୱ ସାଧନା କଲ୍ୟାଣ ସମିତି ପ୍ରତିଷ୍ଠାତା ତଥା ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ଏହି ଅଭିଯାନ ଜିଲ୍ଲାର 100 ଗ୍ରାମରେ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମର ବିସ୍ତାର ଜିଲ୍ଲାର ସବୁ ଗ୍ରାମକୁ ପହଞ୍ଚାଇ ସଂସ୍କାର କାର୍ଯ୍ୟକ୍ରମ କରାଯିବ ବୋଲି ଯୋଗୀଶ୍ରୀ କହିଛନ୍ତି। ନାମ ସଂକୀର୍ତ୍ତନ, ଜପ, ଧ୍ୟାନ ହିଁ ଏକମାତ୍ର ମୁକ୍ତିର ମାର୍ଗ। ଏହି ରାସ୍ତାରେ ଚାଲିଲେ ଶାନ୍ତି ଓ ଭାଗବତ ପ୍ରାପ୍ତି ପାଇଁ ମାର୍ଗ ଖୋଲିବ ବୋଲି ନିଜ ଆଶୀର୍ବଚନରେ ଯୋଗୀଶ୍ରୀ ପ୍ରକାଶ କରିଛନ୍ତି। ଦୀର୍ଘ ଏକ ବର୍ଷ ହେବ ଏହି ସତ୍ସଙ୍ଗ ସମିତି ରାୟଗଡ଼ା ଜିଲ୍ଲାରେ ସଂସ୍କାର କାର୍ଯ୍ୟକ୍ରମ ଚଳାଇ ଆସୁଛି। ସେହି ଅଭିଯାନରେ ଗତକାଲି ଜିଲ୍ଲାର ସଦର ବ୍ଲକ ହାଟଗୁମା ଅଞ୍ଚଳର ରାଇକଣା ଗ୍ରାମରେ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଉକ୍ତ ସତ୍ସଙ୍ଗରେ ପ୍ରଥମେ ଗ୍ରାମର ଭକ୍ତମଣ୍ଡଳୀଙ୍କୁ ନେଇ ନଗର ସଂକୀର୍ତ୍ତନ କରି ସାହି ପରିକ୍ରମା କରିବା ସହିତ ହୁଳହୁଳିରେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଅବସରରେ 20 ପରିବାର ଯୋଗୀଶ୍ରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଦୀକ୍ଷା ଗ୍ରହଣ କରାଯାଇଥିଲା। ଏଥିରେ କିପରି ଦୀକ୍ଷିତ ଲୋକମାନେ ଜପ, ଧ୍ୟାନ, ଆଚରଣ, ଧର୍ମପରାୟଣତା ଆଚରଣ ପୂର୍ବକ ରହିବା ପାଇଁ ଉପଦେଶ ଦିଆଯାଇଥିଲା। ଏହି ଭବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସନ୍ନ୍ୟାସୀ କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା ସ୍ୱରୂପାନନ୍ଦ ଗିରି ମହାରାଜ, ପୂଜ୍ୟ ନକୁଳ ବାବା ଉପସ୍ଥିତ ରହି ଦୈନନ୍ଦିନ ଜୀବନରେ ଆଚରଣ ବିଚରଣ ବିଧି ଓ ସୁସ୍ଥ ରହିବା ପାଇଁ ନୂତନ ମନ୍ତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମ କିଆପାଡୁ, ଖମ୍ବେସୁଇ, ସେରିଗୁମା, ହାଟଗୁମା ଗ୍ରାମର ଶତାଧିକ ଭକ୍ତ ଯୋଗଦାନ କରି ସଂକୀର୍ତ୍ତନରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସଂକୀର୍ତ୍ତନ ଗୁରୁ ମୋହନ ଭାଇ, ମଲାନା ସାରକା ଭାଇ, ଭାସ୍କର ଚନ୍ଦ୍ର ସାହୁ, ରଞ୍ଜନ ପାତ୍ର, କରୁଣାକର ପାତ୍ର, ପୂଜା ସଞ୍ଚାଳନରେ ପଣ୍ଡିତ ହିରୋଧର ନାୟକ, ବାଲ୍ମୀକି ମିଶ୍ର ଓ ସ୍ଥାନୀୟ ବିଶ୍ୱନାଥ ମନ୍ଦିର କମିଟି ସାହାଯ୍ୟ ସହଯୋଗ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।